ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପର ନାଁ ହେଲା କେଶବତୀ କନ୍ୟା। ଗୋଟେ ଗାଁରେ ବୁଢ଼ାଟିଏ ଆଉ ବୁଢ଼ୀଟିଏ ରହୁଥିଲେ। ଦୁହେଁ ଥିଲେ ଅତି ଗରିବ। ମୂଲ ମଜୁରୀ ଲାଗି ତାଙ୍କର ପେଟ ପୋଷୁଥିଲେ। ଗୋଟେ ବେଳା ଖାଇଲେ ଆର ବେଳାଟି ଉପାସ ରହୁଥିଲେ। ଗରିବ ହେଲେ କ'ଣ ହେଲା, ବୁଢ଼ା ବୁଢ଼ୀଙ୍କର ଗୋଟେ ଚନ୍ଦର ଉଦିଆ ପରି ସୁନ୍ଦର ଝିଅଟିଏ ଥିଲା। ସତେ ଅବା ସରଗର ପରୀ। ସୁନା ଖଡ଼ିକା ପରି ଦେହ, ପଦ୍ମ ପାଖୁଡ଼ା ପରି ତାର ଆଖି, କୋଇଲି ପରିକା କଣ୍ଠ ଆଉ ମୁଣ୍ଡରେ କଳା ମୁଚୁମୁଚୁ କେଶ। ସିଏ ପୁଣି 12 ହାତ ଲମ୍ବ। ସମସ୍ତେ ତାକୁ ଡାକୁଥିଲେ କେଶବତୀ। କେଶବତୀ ଧୀରେ ଧୀରେ ବଡ଼ ହେଲା। ତାର ବିବାହ ବୟସ ଆସିଲା। ଦିନେ ଜଣେ ଜ୍ୟୋତିଷ ଝିଅର ହାତ ଦେଖି କହିଲେ, ତୁ ବହୁତ ବଡ଼ ଘରେ ବାହା ହେବୁ ଆଉ ରାଜରାଣୀ ହେଇ ରହିବୁ। ଧନଧାନ୍ୟରେ ତୋର ଘର ପୂରି ଉଠିବ। ଝିଅଟି ମୁହଁ ଶୁଖେଇ କହିଲା, ମୋ ବାପା ମା ତ ଦିନ ମଜୁରିଆ, କୁଲିଗିରି କରି ପେଟ ପୋଷନ୍ତି, ଆଉ ଖଣ୍ଡିଆ କୁଡ଼ିଆରେ ତ ଆମ ଦିନ କଟୁଛି। କୋଉ ରାଜପୁଅ ମୋତେ କାହିଁକି ବିବାହ ହେବ? କେମିତି ବା ବାହା ହେବ? ଜ୍ୟୋତିଷ କହିଲେ, ତୋର ଏଇ 12 ହାତ ଲମ୍ବ ସୁନ୍ଦର କେଶ ପାଇଁ ତ ବରଟିଏ ତତେ ଖୋଜିବ। କେଶବତୀ କନ୍ୟାର ଏ କଥା ମନରେ ଥାଏ। ସବୁଦିନ ଗାଧେଇଲା ବେଳେ ସିଏ କ'ଣ କଲେ ନା, ଲାଉ ତୁମ୍ବାଟିଏ ହାତରେ ଧରି ଯାଏ। ଦିନେ ଗାଧଉ ଗାଧଉ ତା ମୁଣ୍ଡରୁ ଗୋଟେ କେଶଟିଏ ଉପୁଡ଼ିଗଲା। କେଶବତୀ କନ୍ୟା ମନରେ କ'ଣ ଟିକେ ଭାବିଲା ଆଉ ତା ଉପରେ ସେଇ କେଶଟିକୁ ସେ କ'ଣ କଲା ନା, ସେଇ ଲାଉ ତୁମ୍ବା ଭିତରେ ରଖି ମୁହଁଟିକୁ ବନ୍ଦ କରିଦେଇ ନଦୀରେ ଭସେଇ ଦେଲା। ନଦୀର ତଳ ତୁଠରେ ରାଜା ପୁଅ କ'ଣ କରୁଥିଲା ନା, ସେତିକି ବେଳେ ତା ଘୋଡ଼ାକୁ ପାଣି ପିଆଉଥିଲା। ଲାଉ ତୁମ୍ବାଟି ଭାସି ଭାସି ଯାଇ ଘୋଡ଼ା ମୁହଁ ପାଖରେ ଯାଇ ପହଞ୍ଚିଗଲା। ସେଠି ଅଟକି ରହିଗଲା। ଆଉ ରାଜା ପୁଅ ସେଇଟିକୁ ଉଠେଇ ନେଇ ଖୋଲି ଦେଖିଲା, 12 ହାତ ଲମ୍ବର ଅତି ସୁନ୍ଦର କେଶଟିଏ। ରାଜା ପୁଅ ମନେ ମନେ ବିଚାର କଲା, ଯାହାର ଏଡ଼େ ସୁନ୍ଦର କେଶ, ସିଏ କେତେ ସୁନ୍ଦର ନ ହେଇଥିବ। ନିଶ୍ଚୟ ଏଇ କେଶ ଥିବା କନ୍ୟାକୁ ସେ ଖୋଜି ବାହାର କରିବ ଆଉ ତାକୁ ବିବାହ କରିବ। ଘୋଡ଼ାକୁ ରାଜଉଆସକୁ ପଠେଇଦେଲା। ନିଜେ ପାଦରେ ଚାଲି ଚାଲି କେଶବତୀ କନ୍ୟା ସନ୍ଧାନରେ ବାହାରି ପଡ଼ିଲା। ବାଟରେ ଯାଉ ଯାଉ ସେ କ'ଣ ହେଲା ନା, ଗୋଟେ ଯୋଗୀକୁ ଭେଟିଲା। ଯୋଗୀଟି ହାତରେ ଭିକ୍ଷା ଥାଳ ଧରି ଘୁଘୁଡ଼ି ବଜାଇ ତାର କ'ଣ କରେ, ଗୀତ ଗାଇ ଗାଇ ଯାଉଥାଏ। ରାଜା ପୁଅ ତାର ପିଟା ପାଟମ୍ବରୀ ଲୁଗା, ସୁନା ରୂପାର ଅଳଙ୍କାର ସବୁ କ'ଣ କଲା ନା, ଯୋଗୀ ଥାଳିରେ ଥୋଇଦେଲା। ଆଉ ତା ବଦଳରେ ସେ କ'ଣ କଲା ନା, ଯୋଗୀଠାରୁ ତାର ବେଶ ପୋଷାକ ଆଉ ତାର ଯେଉଁ ଘୁଗୁଡ଼ି ସବୁ କ'ଣ କଲା ନା ନେଲା। ସେଇ ଘୁଗୁଡ଼ିକି ସେ 12 ହାତ ଲମ୍ବ ଲାଉ ତୁମ୍ବାରୁ ପାଇଥିବା କଥା ସେଇ କେଶ ଥିବା କନ୍ୟାକୁ ସେ ବିବାହ ପାଇଁ ଖୋଜୁଥିବା ପାଇଁ ଗୀତ ଗାଇ ଗାଇ ସେ ବୁଲିଲା। ତା ଗୀତରୁ କେହି କାନ ଦେଲେନି କି କେଶବତୀ କନ୍ୟାର ସନ୍ଧାନ ତାକୁ ମିଳିଲା ନାହିଁ। ଏମିତି ଦିନ ଦିନ ବିତିଗଲା। ଶେଷରେ ସେ କେଶବତୀ କନ୍ୟା ଗାଁରେ ଯାଇକରି ସେଇଠି ପହଞ୍ଚିଲା। ଘୁଗୁଡ଼ି ବଜେଇ ଗୀତ ବୋଲିଲା। କେଶବତୀ କନ୍ୟା କାନରେ ସେ ଗୀତଟି ବାଜିଲା। ସେ କ'ଣ ହେଲା ନା, ଘର ଭିତରୁ ବାହାରି ଆସି ଦେଖିଲା ଯୋଗୀଟିଏ ରାଜା ପୁଅ ପରି ଚେହେରା, ତା ନାଁରେ ଗୀତ ଗାଉଛି। ଆଉ ସେ ଲାଜରେ କ'ଣ କଲା ନା, ଝାଉଁଳି ପଡ଼ିଲା। ଜ୍ୟୋତିଷ କଥା ସତ ହେଲା ଭାରି ସେ କ'ଣ କଲା ନା, ମନେ ମନେ ଭାରି ଖୁସି ହେଲା। ରାଜା ପୁଅ କେଶବତୀ କନ୍ୟାର ରୂପବେଶ ଦେଖି ଭାବିଲା, ଇଏ ତ ସରଗର ପରି, ଅଭିଶାପ ପାଇ ଧରତୀରେ ଜନ୍ମ ନେଇଛି। ହେଲେ ଏତେ ସୁନ୍ଦର କେଶ, ଏତେ ସୁନ୍ଦର ରୂପ କ'ଣ ମଣିଷ ହେଇପାରେ? କେଶବତୀ କନ୍ୟାକୁ ସେ କେମିତି ଲାଉ ତୁମ୍ବାରୁ ତା କେଶ ପାଇ ତାକୁ ଖୋଜି ଖୋଜି ଆସିଛି, ସେ କଥା ସେ କହିଲା। ଆଉ ସେ ନିଜେ ଯୋଗୀ ନୁହେଁ, ସେ ହେଉଛି ରାଜା ପୁଅ, ଏକଥା ବି ସେ ତାକୁ ଜଣେଇ ଦେଲା। କେଶବତୀ କନ୍ୟାର ବାପା ମାଆଙ୍କୁ ବହୁତ ଧନରତ୍ନ ଦେଇ କେଶବତୀକୁ ବିବାହ କଲା ଆଉ ତାକୁ ରାଜଉଆସକୁ ଘେନିଗଲା। କେଶବତୀ ରାଜାରାଣୀ ହେଇ କ'ଣ ଦୁହେଁ ସେଠି ରାଜରାଣୀ ହେଇକିରି ସେ କ'ଣ କଲା, ତାର ଦିନ କାଟିଲା। ବହୁତ ଖୁସିରେ ସେ ରହିଲା ଆଉ ଜ୍ୟୋତିଷ କଥା ସତ ହେଲା। ଗପଟି ଶୁଣିବ ପିଲାମାନେ, ସୁନ୍ଦର ଗପଟିଏ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।